ଆଜି 75ତମ ସ୍ୱାଧୀନତା ଦିବସ, ଯାହାକି ପ୍ଲାଟିନମ୍ ଜୁବୁଲି ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସାରା ଦେଶରେ ପଲ୍ଲୀରୁ ଦିଲ୍ଲୀ ସବୁଠି ପାଳନ କରାଯାଉଛି। ଗତ 13 ତାରିଖରୁ 15 ତାରିଖ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଉ ସାନ ସାନ ପିଲାଙ୍କଠାରୁ ଆରମ୍ଭ କରି ବୟସାଧିକ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଖୁସି ବି ଦେଖିବାକୁ ମିଳିଛି, ଯାହାକି ବର୍ଷା ହୋଇଥିଲେ ମଧ୍ୟ ଆଜି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଏବଂ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏପରିକି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି, କାହିଁକିନା ଆପଣ ଜାଣିଛନ୍ତି, ପୂର୍ବରୁ 2 ବର୍ଷ ଯେଉଁ କରୋନାର ମହାପ୍ରଳାପ ଦେଖିବାକୁ ମିଳିଥିଲା, ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ଥିଲା। କିନ୍ତୁ ଗତ 3 ବର୍ଷ ପରେ ଆଜି ବର୍ତ୍ତମାନ ଉତ୍ସବ ମୁଖର ଭାବେ ବିଭିନ୍ନ ସଂଗଠନ ପାଖ ମାନେ ସରକାରୀ ବେସରକାରୀ ଅନୁଷ୍ଠାନ ସହ ସରକାରୀ ପ୍ରଶାସନ ମଧ୍ୟ ପାଳନ କରିଛନ୍ତି। ଆଉ ଏବଂ ଏଇ ଆଜାଦି କା ଅମୃତ ମହୋତ୍ସବ ଯେଉଁ 75 ବର୍ଷ ପ୍ଲାଟିନମ୍ ଜୁବଲିରେ ଆମେ ଆଗାମୀ ଦିନରେ ଦେଶ କିପରି ଶ୍ରେଷ୍ଠ ଭାରତ ହୋଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଛୋଟ ଛୋଟ ପିଲାଙ୍କ ଠାରୁ ସମସ୍ତ ନାଗରିକ ଆଗାମୀ ଦିନରେ ଭାରତ କିପରି ଭାବେ ସାରା ପୃଥିବୀରେ ତା'ର ପୁନର୍ବାର ନାଁ ରଖିବ, ତାକୁ ଆମେ ସେଇ ପଣ ନେଇକି ଆମେ ଆଗାମୀ ଦିନରେ ଚାଲିବା।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଭାରତବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ପ୍ରଥମତଃ ମୁଁ ଅଭିନନ୍ଦନ ଜଣାଇବି। ଯାହା ହଉ, 75 ବର୍ଷ ପୂରଣ ହେଲା ପରେ ଆଜି ଆମେ ପ୍ଲାଟିନମ୍ ଜୁବଲି ଇଏ କରୁଛୁ। ତାପରେ ଆମର ଆଜାଦି କା ଅମୃତ ମହୋତ୍ସବ ଏ 3 ଦିନ ଧରିକି ପାଳୁଛୁ। ଯାହା ହଉ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଜୟପୁର ସହରର ସମସ୍ତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ସଂଗଠନ ସମସ୍ତେ ଆଜି ପତାକା ଉତ୍ତୋଳନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ଭଗବାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଜୟପୁର ସହରରେ ଆଜି ଟିକେ ବର୍ଷା କମିଥିବାରୁ ଆଜି ସମସ୍ତେ ଆଜି ପତାକା ଉତ୍ତୋଳନ କରିକି ଆନନ୍ଦ ଉଲ୍ଲାସରେ ଜୟପୁର ସହରରେ ବୁଲୁଛନ୍ତି। ଏବଂ ଜୟପୁର ଟ୍ରାଫିକ୍ ଛକରେ ମଧ୍ୟ ବହୁତ ଗହଳି ହେଇଛି, ଯାହାକି ଆମର ଯେଉଁ ସେଲ୍ଫି ପଏଣ୍ଟ କରିଛନ୍ତି, ବହୁତ ଗହଳି ହେଇଛନ୍ତି। ବର୍ଷା କମିଥିବାରୁ ସମସ୍ତେ ଖୁସିରେ ଅଛନ୍ତି, ଜୟପୁରବାସୀ ଖୁସିରେ ଅଛନ୍ତି। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ, ସେଥିମଧ୍ୟରୁ ମଧ୍ୟ ଆମର ଜୟପୁରବାସୀ ସ୍ୱାଧୀନତା ଦିବସ ଉପଲକ୍ଷେ ଭରପୁର ଖୁସିର ଲହର ଖେଳିଛି।
ଆଜି ଆମେ 76ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛେ, ଯେଉଁଟାକି ଆଜାଦି କା ଅମୃତ ମହୋତ୍ସବ, ଯେଉଁଟାକି 75 ବର୍ଷ ପୂର୍ତ୍ତି ଅବସରରେ। ଏବଂ ଆଜିର ଦିନରେ ଆମେ ସମସ୍ତେ ଯେମିତି ହସ ଖୁସିରେ ଯେଉଁ ପାଳନ କଲେ, ସେଇଠି ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ପ୍ରଥମେ। ଆଉ ତା ସହିତ ଆମର ଯେଉଁ ବିଭିନ୍ନ ବର୍ଗର ଯେଉଁ ଟପର୍ ଥିଲେ ପିଲାମାନେ, ଯେଉଁଟାକି ମାର୍କ ବେସିସ୍ରେ ଯେଉଁମାନେ ମାଟ୍ରିକରେ, +2ରେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲୁ। ତା ସହିତ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ଏବଂ ଯେଉଁମାନେ କି NSC ସ୍ତରୀୟ ଯେଉଁମାନେ କି ସ୍ୱାସ୍ଥ୍ୟ କର୍ମୀ ଯାକ ଯେଉଁମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା କଲୁ। ତା ସହିତ ଆପଣମାନଙ୍କ ସହଯୋଗରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ପାଳନ କରାଗଲା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।